ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଏଇ ନୂତନ ଶିକ୍ଷାବର୍ଷର ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆଜି ଆମେ ଏଇ ବିଜ୍ଞାନ କ୍ଲାସରେ ତୁମ ବିଜ୍ଞାନ ବହିର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ତୁମେ ଜାଣିଛ, ମଣିଷ ବଞ୍ଚିବା ପାଇଁ ତିନୋଟି ସର୍ବନିମ୍ନ ମୌଳିକ ଜିନିଷ ଆବଶ୍ୟକ କରିଥାଏ। କଣ କଣ ସେ ତିନୋଟି? ଖାଦ୍ୟ, ବସ୍ତ୍ର, ବାସ। ଆଗ ଖାଦ୍ୟ ଖାଇଲେ ବଞ୍ଚିବ, ତାପରେ ଲଜ୍ଜା ନିବାରଣ କଥା ଚିନ୍ତା କରିବ, ବସ୍ତ୍ର ଆବଶ୍ୟକ କରିବ। ଖାଦ୍ୟ ବସ୍ତ୍ର ପାଇସାରିଲା ପରେ ନିଜର ସୁରକ୍ଷା ପାଇଁ ଖରା, ବର୍ଷା, ଶୀତ, କାକର, ବନ୍ୟଜନ୍ତୁ ଦାଉରୁ ରକ୍ଷା ପାଇବା ପାଇଁ ବାସଗୃହଟି ଆବଶ୍ୟକ। ଏହି ତିନୋଟି ମୌଳିକ ସର୍ବନିମ୍ନ ଆବଶ୍ୟକତା ମଧ୍ୟରୁ ଖାଦ୍ୟ ହେଉଛି ମୁଖ୍ୟ। ଆମେ ସମସ୍ତେ ଖାଦ୍ୟ ଖାଉ, ଖାଦ୍ୟ ଖାଇଲେ ବଞ୍ଚିବା, ବିଭିନ୍ନ ଆମର ଦୈନନ୍ଦିନ କାର୍ଯ୍ୟକଳାପ କରିପାରିବା। ତାହେଲେ ଏଇ ଖାଦ୍ୟ କେମିତି ସୃଷ୍ଟି ହେଉଛି, ସେ ବିଷୟରେ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ତ ଯେତେବେଳେ ମଣିଷ ବାନର ଅବସ୍ଥାରେ ଥିଲା, ଯାଯାବର ଜୀବନଯାପନ କରୁଥିଲା, ସେତେବେଳେ ସିଏ ଜଙ୍ଗଲରେ ବୁଲୁଥିଲା, ଯୋଉ ଗଛରୁ ଫଳ ପାଉଥିଲା, ଭଲ ଲାଗୁଥିଲା, ତାକୁ ଖାଉଥିଲା। କ୍ରମଶଃ ତାର ବୁଦ୍ଧିର ବିକାଶ ଘଟିଲା ଏବଂ ସେ ଯାଯାବର ଭାବରେ ଜୀବନଯାପନ ନ କରି ଗୋଟିଏ ଜାଗାରେ ବାସ କରିବାକୁ ଆରମ୍ଭ କଲା ଏବଂ ତା ଚାରିପାଖରେ ଥିବା ଅଞ୍ଚଳରେ ସେ କଣ କଲା? ଗଛ ଲଗେଇଲା, ପଶୁ ପାଳିଲା। ତ ଯାହା ଫଳରେ ତାର ଆବଶ୍ୟକ ହେଉଥିବା ଖାଦ୍ୟ ତାକୁ ମିଳିଗଲା। ତ ଏଇ ଯୋଉ ଗଛ ଲଗେଇବା, ପଶୁ ପାଳିବା, ଏଇ କାର୍ଯ୍ୟକୁ ଆମେ କୃଷି ବୋଲି କହିବା ବା ଏଗ୍ରିକଲଚର। ପ୍ରାୟ 10,000 ବର୍ଷ ପୂର୍ବେ, ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଏହି କୃଷି କାର୍ଯ୍ୟ ଆରମ୍ଭ ହେଇଥିଲା ବୋଲି ଅନୁମାନ କରାଯାଏ। ଆଚ୍ଛା, ତାହେଲେ ବର୍ତ୍ତମାନ ପିଲା ଆମେ ଜାଣିବା ଫସଲ କଣ। ବର୍ତ୍ତମାନ ଆମେ ସମସ୍ତେ କୃଷି କାର୍ଯ୍ୟ ବିଷୟରେ ଅବଗତ। ଫସଲ ଏ ଶବ୍ଦଟି ଅନେକ ବାର ପ୍ରଚଳନ ହେବାର ଆମେ ଶୁଣିଥିବା। ଗାଁ ଗହଳିରେ ଲୋକମାନେ, ବଡ଼ ଲୋକମାନେ କଥାବାର୍ତ୍ତା ହଉଥାନ୍ତି, "ଏ ତୁ କି ଫସଲ କରିଛୁ?" ନା, ମୁଁ ଧାନ ଫସଲ କରିଛି, ମୁଁ ମକା କରିଛି, ମୁଁ ଡାଲି କରିଛି, ମୁଁ ବିରି କରିଛି, ଏଭଳି ଭାବରେ କଥାବାର୍ତ୍ତା। ଫସଲ କହିଲେ କଣ ବୁଝିବା ନା, ଗୋଟିଏ ଜମିରେ କୌଣସି ଏକ ପ୍ରକାର ଉଦ୍ଭିଦକୁ ଅଧିକ ମାତ୍ରାରେ ଉତ୍ପାଦନ ଉଦ୍ଦେଶ୍ୟ ରଖି ଲଗେଇବାକୁ ଆମେ କହିବା ଫସଲ। ବୁଝିଗଲା? ତାହେଲେ ସେ କଣ କହିଲା? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ, ଗହମ ଫସଲ। ଗହମ ଫସଲ କହିଲେ ଗୋଟାଏ ଗହମ ଗଛ ନୁହେଁ, ହେଲା, ଅନେକ ଗୁଡ଼ିଏ ଗହମ ଗଛ ଗୋଟେ ବିଲରେ ଲାଗିଥିବ, ନୁହେଁ? ଧାନ ଫସଲ, ପନିପରିବା, ଫଳ ଫସଲ ଇତ୍ୟାଦି ବୁଝାଏ। ହେଲା? ତାପରେ ଆମ ଦେଶ ଭାରତ, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। କାହିଁକି ନା ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ଲୋକ ଆମ ଭାରତ ବର୍ଷରେ ପ୍ରତ୍ୟକ୍ଷ ଭାବରେ କୃଷି କାର୍ଯ୍ୟରେ ନିୟୋଜିତ ଥାନ୍ତି, ଅର୍ଥାତ୍ ସିଧାସଳଖ କୃଷି କରି, ଚାଷ କରି ଫଳ, ପନିପରିବା, ଖାଦ୍ୟ ଶସ୍ୟ, ଡାଲି ଜାତୀୟ ଖାଦ୍ୟ ପ୍ରଡକ୍ସନ କରିଥାନ୍ତି। ହେଲା? ତେଣୁ ସେଥିପାଇଁ ଭାରତକୁ ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। କାରଣ ଭାରତର ଅଧିବାସୀମାନେ ବା ନାଗରିକମାନେ କୃଷିକୁ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିଥାନ୍ତି ଅଧିକାଂଶ ଲୋକ। ତେଣୁ ଭାରତ ଗୋଟେ କୃଷି ପ୍ରଧାନ ଦେଶ। ତାପରେ ଭାରତର ଯାହା ଜଳବାୟୁ ଅବସ୍ଥା, ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ତାର ସବୁ ଅଞ୍ଚଳରେ ସମାନ ନଥାଏ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗା ମାନଙ୍କର ଅଲଗା ଅଲଗା ହେଇଥାଏ। ଏହି ଅନୁସାରେ ଆମ ଭାରତ ବର୍ଷରେ ବିଭିନ୍ନ କିସମର କୃଷି ପ୍ରଣାଳୀ ଦେଖାଯାଏ ଏବଂ ବର୍ତ୍ତମାନ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ।
ତାହେଲେ ଏଇ ଯୋଉ ଖରିଫ ଫସଲ କହୁଛେ, ଏଇ ଫସଲଟି ବର୍ଷା ଦିନେ ଚାଷ କରାଯାଇଥାଏ, ହେଲା। ଏବଂ ତାର ଡ୍ୟୁରେସନ ବା ତାର ଅବଧିଟା ହଉଛି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଏବଂ ଏଇ ଖରିଫ ଫସଲରେ ଧାନ, ମକା, ସୋୟାବିନ, ଚିନାବାଦାମ, କପା ଭଳି ଜିନିଷ ଚାଷ କରାଯାଇଥାଏ। ତାପରେ ଆସିଲା ଗୋଟେ ରବି ଫସଲ। ଏଇ ରବି ଫସଲକୁ ଶୀତ ଦିନେ ଉତ୍ପାଦନ ହେଉଥିବା, ଶୀତ ଦିନେ ଉତ୍ପାଦନ କରାଯାଏ ଏବଂ ଏହାର ଡ୍ୟୁରେସନ ହେଉଛି ଅକ୍ଟୋବରରୁ ମାର୍ଚ୍ଚ। ଏଥିରେ କୋଉ କୋଉ ଜିନିଷ ଚାଷ କରାଯାଏ? ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି। ହେଲା। ଆଚ୍ଛା, ତାହେଲେ ଆମେ ଜାଣିଗଲେ ଭାରତରେ ଯୋଉ ଦୁଇ ପ୍ରକାର ବା ଦୁଇଟି କିସମର କୃଷି ପ୍ରଣାଳୀ ଦେଖାଯାଏ, ଯୋଉଟା କି ଗୋଟେ ଖରିଫ ଫସଲ, ଗୋଟେ ରବି ଫସଲ, ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଜାଣିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। କୋଉ କୋଉ ପ୍ରଣାଳୀ ଆମକୁ ଅବଲମ୍ବନ କରିବାକୁ ପଡେ ଆମକୁ କୃଷି କାର୍ଯ୍ୟ କରିବାକୁ ହେଲେ। ଯଦି ଆମେ କୌଣସି ଗୋଟେ ରୋଷେଇ କଲା ବେଳେ ଆମେ ଭାତ କରୁଛେ କି ଡାଲି କରୁଛେ କି ଡାଲମା କରୁଛେ କି ତରକାରୀ କରୁଛେ, ଆମକୁ ମଧ୍ୟ କିଛି ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିଥାଏ। ଯେମିତି ଆଗ ପରିବା ଆଣ, ତାକୁ ଧୁଅ, କାଟ, ସିଝାଅ, ଲୁଣ ପକାଅ, ହଳଦୀ ପକାଅ, ମସଲା ପକାଅ, ଏଇଭଳି ଭାବରେ ଇଏ ଯଦି ଗୋଟେ ପ୍ରଣାଳୀ ଗୋଟିଏ ପରେ ଆଉ ଗୋଟେ କାର୍ଯ୍ୟକାରୀ ହୁଏ, ଠିକ ସେଇଭଳି ଆମେ ଯୋଉ କୃଷି କାର୍ଯ୍ୟ କରିଥାଉ ତାର ମଧ୍ୟ କିଛି ପ୍ରଣାଳୀ ରହିଛି। ତ ସେଇ ପ୍ରଣାଳୀ ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ କୃଷି ପ୍ରଣାଳୀ ଗୁଡ଼ିକ ହେଲା, ଫାଷ୍ଟ ଆମେ ମୃତ୍ତିକାକୁ ପ୍ରସ୍ତୁତ କରିବା। ଆମେ ଯୋଉ ଜମିରେ ଚାଷ କରିବା, ତାର ମୃତ୍ତିକାକୁ ପ୍ରସ୍ତୁତ କରିବା। ସେ ଜମିରେ ଅଲରେଡି ଅନାବନା ଗଛ ଥିବେ, ମାଟି ଟାଣ ଥିବ, ତେଣୁ ତାକୁ ଆମେ ଭଲ ଭାବରେ ସଫା କରି, ଭଲ ଭାବରେ ହଳ କରି ଆମେ ମୃତ୍ତିକାକୁ ପ୍ରସ୍ତୁତ କରିବା। ତାପରେ ଆସିଲା ମଞ୍ଜି ବୁଣା। ତାପରେ ମଞ୍ଜି ବୁଣିବା। ତାପରେ ଆସିଲା ଖତ ସାର ପ୍ରୟୋଗ କରିବା। ନିହାତି ଭାବରେ ଆମେ ଚାଷ କରୁଛେ, ଆମେ ଚାହିଁବା ଆମର ଅଳ୍ପ ଚାଷ ଜମିରୁ ଅଧିକ ଉତ୍ପାଦନ ହେବ। ତ ସେଥିପାଇଁ ଆମକୁ ଗଛକୁ କିଛି ଅତିରିକ୍ତ ପୋଷକ ଯୋଗାଇବାକୁ ପଡ଼ିବ। ଏଇ ଅତିରିକ୍ତ ପୋଷକକୁ ଆମେ ଖତ ଓ ସାର ଆକାରରେ ଦେଇଥାଉ, ବୁଝିଲା? ତାପରେ ଜଳସେଚନ। ଜଳସେଚନ ଗୋଟେ ମୁଖ୍ୟ ଜିନିଷ, କାରଣ ସମଗ୍ର ଜୀବଜଗତ ଜଳ ବିନା ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଆମେ ଜଳସେଚନ କରିବା ଆବଶ୍ୟକ। ତାପରେ ଆସିଲା ଅନାବନା ଗଛ ଦମନ। ଯେତେବେଳେ ଆମର ଗଛ ବଢିଗଲା ବା ଫସଲ ହେଇଗଲା, ତା ସାଙ୍ଗରେ ସ୍ୱାଭାବିକ ଭାବରେ କିଛି ଅନାବନା ଗଛ ବଢିବା କଥା, ବଢିବ। ଏବଂ ସେଇ ଅନାବନା ଗଛ ଗୁଡ଼ିକୁ ଆମେ କେମିତି ଦମନ କରିବା? ଆଇଦର ହାତରେ ଉପାଡ଼ି ଦମନ କରିପାରିବା, ନହେଲେ ବିଭିନ୍ନ ପ୍ରକାର ସବୁ ରାସାୟନିକ ପଦାର୍ଥ ମିଳୁଛି, ଯେମିତିକି ଆମର 2,4-D, ଏଇ ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କରିକି ଆମେ ଦମନ କରିପାରିବା। ତାପରେ ଅମଳ। ଆମର ଫସଲ ପରିପକ୍ୱ ହେଇଗଲା, ବୁଝିଲା? ଧାନ ପାଚିଗଲାଣି, ଗହମ ହେଇଗଲାଣି, ହେଲା, ମୂଳା ହେଇଗଲାଣି। ବର୍ତ୍ତମାନ ସେ ଯୋଉ ପରିପକ୍ୱ ଶସ୍ୟ, ଫଳ, ପନିପରିବା, ଡାଲି ଜାତୀୟ ଶସ୍ୟକୁ ଆମେ କଣ କରିବା? କାଟିବା। କାଟିକି ଖଳାକୁ ଆଣିବା ବା ଘରକୁ ଆଣିବା, ବିକ୍ରି ପାଇଁ ପ୍ରସ୍ତୁତ କରିବା। ଏଇ ପ୍ରକ୍ରିୟାକୁ ଆମେ କହିବା ଅମଳ ବା ହାର୍ଭେଷ୍ଟିଂ ବୋଲି କହିବା, ବୁଝିଲା? ତାପରେ ଅମଳ କାର୍ଯ୍ୟ ସରିଗଲା ପରେ ଆମର ମୁଖ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ସଂରକ୍ଷଣ। ହେଲା, ଯଦି ଆମେ ଶସ୍ୟ ବା ଫସଲକୁ ସଂରକ୍ଷଣ ନ କରିବା ଉପଯୁକ୍ତ ଉପାୟରେ, ତାହେଲେ ଆମର କଣ ହବ? ବହୁତ ଅସୁବିଧା ହବ, କ୍ଷତି ହବ। ତେଣୁ ଆମେ କେମିତି ସଂରକ୍ଷଣ କରିବା? ଯେହେତୁ ଆମେ ବର୍ଷକ 12 ମାସ ଖାଇବାର ଅଛି, ତେଣୁ ଆମେ ଉପଯୁକ୍ତ ପଦକ୍ଷେପ ନେଇ ଖାଦ୍ୟ ଶସ୍ୟକୁ ସଂରକ୍ଷଣ କରିବା। ଯେମିତି ତୁମେ ସବୁ ଜାଣିଥିବ, ଆଳୁକୁ କୋଲ୍ଡ ଷ୍ଟୋର ମାନଙ୍କରେ ବହୁ ଦିନ ଧରି ରଖାଯାଏ, ଯାହାଫଳରେ ଯୋଉ ସମୟରେ ଆମର ଆଳୁ ପ୍ରଡକ୍ସନ ଚାଷ ନ ହୁଏ, ସେ ସମୟରେ ମଧ୍ୟ ଆମକୁ ଆଳୁ ଆଭେଲେବଲ ହୁଏ, ବୁଝିଲା? ତାହେଲେ ଆସିବା ଫାଷ୍ଟ ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ହାଲୁକା କରିବା। ଆମେ ଯଦି ମାଟିକୁ ଭଲ ଭାବରେ ହଳ କରି, ଫସଫସିଆ କରି ତଳ ଉପର କରିକି ହଳ କରିବା, ତାହେଲେ କଣ ଆମକୁ ଫାଇଦା ମିଳିବ ନା ମାଟି ଭିତରେ ବାୟୁ ପ୍ରବେଶ କରିବ। ଯଦି ମାଟି ଭିତରେ ବାୟୁ ପ୍ରବେଶ କଲା, ମାଟି ନରମ ହେଲା, ତାହେଲେ ଉଦ୍ଭିଦର ଚେର ସହଜରେ ମାଟି ଭିତରକୁ ପ୍ରବେଶ କରିପାରିବ ଏବଂ ଉଦ୍ଭିଦର ଚେର ମଧ୍ୟ ମାଟି ଭିତରେ ସହଜରେ ଶ୍ୱାସକ୍ରିୟା ବା ଶୋଷଣ ପ୍ରକ୍ରିୟା ସମ୍ପାଦିତ କରିପାରିବ, ଯାହାଫଳରେ ଗଛଟି ହୃଷ୍ଟପୁଷ୍ଟ ଭାବରେ ବଢିପାରିବ। ଏହା ଛଡା ଆମେ ଯଦି ମାଟିକୁ ହାଲୁକା କରିବା, ସେଥିରେ ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜିମ ବା ଅଣୁଜୀବ, ଉପକାରୀ ଅଣୁଜୀବ, ଜିଆ ଏଗୁଡ଼ିକ ଭଲ ଭାବରେ ବଢିପାରନ୍ତି। ଆମେ ଜାଣୁ ଜିଆ ହେଉଛି କୃଷକର ବନ୍ଧୁ। ତାହା ମୃତ୍ତିକାର ଉର୍ବରତା ବା ଜୈବିକ ଅଂଶ ବଢିବାରେ ସାହାଯ୍ୟ କରିଥାଏ। ତେଣୁ ଆମେ ମାଟିକୁ ସେଥିପାଇଁ ଭଲ ଭାବରେ ହଳ କରିବା ପାଇଁ କଣ ଆଜିକାଲି ବ୍ୟବହାର କରାଯାଉଛି? ଆଗ କାଳରେ ବଳଦ ଦ୍ୱାରା ଆମେ ଲଙ୍ଗଳ ବ୍ୟବହାର କରିକି, ପାରମ୍ପରିକ ଲଙ୍ଗଳ ବ୍ୟବହାର କରିକି ଆମେ କଣ କରୁଥିଲେ? ହଳ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଟ୍ରାକ୍ଟର, ପାୱାର ଟିଲର ବା କଲ୍ଟିଭେଟର ଏସବୁ ଜିନିଷ ଆମ ପାଖକୁ ଆସିଯାଇଛି ଏବଂ ଆମେ ତା ସାହାଯ୍ୟରେ ଖୁବ କମ ପଇସାରେ, ଖୁବ କମ ଲୋକ ନିୟୋଜନରେ, ଖୁବ କମ ସମୟ ମଧ୍ୟରେ ଅଧିକ ପରିମାଣର ଜମି ସହଜରେ ଆମେ ହଳ କରିପାରୁଛେ। ହେଲା? ଆଚ୍ଛା, ତାହେଲେ ପିଲେ, ଏଇଠି ଗୋଟେ ବହିରେ ଦେଇଛି ଯୋଉ ପାରମ୍ପରିକ ଲଙ୍ଗଳ ବା ପୁରୁଣା କାଳିଆ ଲଙ୍ଗଳ। ତେଣୁ ଗାଁ ଗହଳିରେ ଯଦି କାହାର ଥିବ, ଦେଖିବାକୁ ପାଇବ। ଏଇ ଲମ୍ବା ଅଂଶଟିକୁ ଆମେ କହିବା ଇସ, ଯୋଉଟା କି ଆମେ ବଳଦ ଇଏ ବେକରେ ଯୋଚା ହେଇଥାଏ ଏବଂ ଯୋଉଟା ଚାଷୀ ଧରିଥାଏ ସେଟା ହଉଛି କଣ୍ଟି ଏବଂ ଯାହା ସାହାଯ୍ୟରେ ମାଟି ଫାଳ ହୁଏ ବା କଟେ, ସେଟାକୁ ଆମେ ଲଙ୍ଗଳ ଫାଳ ବୋଲି କହିବା। ବୁଝିହେଲା? ତାପରେ ଆସିଲା ମଞ୍ଜି ବୁଣା। ଆମେ ମାଟିଟାକୁ ପ୍ରସ୍ତୁତ କରିଦେଲା ପରେ ମଞ୍ଜି ବୁଣା ନେକ୍ସଟ ଇମ୍ପୋର୍ଟାଣ୍ଟ ସୋପାନ ଆସୁଛି। ତେଣୁ ଉପଯୁକ୍ତ ବିହନ ମନୋନୟନ ବା ମଞ୍ଜି ସିଲେକ୍ସନ କରିବା ହଉଛି ଗୋଟେ ମେଜର ଫ୍ୟାକ୍ଟର। କାରଣ ଅଧିକାଂଶ ଚାଷୀ ମଞ୍ଜିକୁ ଠିକ ଭାବରେ ସିଲେକ୍ସନ କରିପାରନ୍ତିନି, କେଉଁଠି ଭଲ କେଉଁଠି ଖରାପ, ଯାହାଫଳରେ ସେମାନଙ୍କର ଗଛ ଭଲ ପାଆନ୍ତିନି ବା ଉଦ୍ଭିଦ ଭଲ ହୁଏନି ଏବଂ ଅମଳ ମଧ୍ୟ ଭଲ ହୁଏ ନାହିଁ। ତେଣୁ ମଞ୍ଜିକୁ ଆମେ ମାର୍କେଟରୁ କିଣିକି ଆଣିଲେ ତାକୁ ଆମେ କେମିତି ଜାଣିବା କୋଉଠି ଭଲ ମଞ୍ଜି, କୋଉଠି ଖରାପ ମଞ୍ଜି? ନା ଫାଷ୍ଟ ଆମେ କଣ କରିବା, ଗୋଟେ ବଡ କୁଣ୍ଡରେ ପାଣି ରଖି ତା ଦେହରେ ଆମେ କିଛି ସବୁ ଯାକ ମଞ୍ଜି ଢାଳିଦେବା। ଢାଳି ସାରିଲା ପରେ ଆମେ କଣ କରିବା, କିଛି ସମୟ ଲକ୍ଷ୍ୟ କରିବା ଯେ କିଛି ମଞ୍ଜି ପାଣି ଉପରେ ଭାସିବାକୁ ଲାଗୁଥିବେ ଆଉ ଅଧିକାଂଶ ମଞ୍ଜି ପାଣି ଭିତରେ ବସି ଯାଇଥିବେ। ତାହେଲେ ଯୋଉ ମଞ୍ଜି ଗୁଡ଼ିକ ପାଣି ଭିତରେ ବସି ଯାଇଛନ୍ତି ବା ବୁଡି ଯାଇଛନ୍ତି, ତ ସେଗୁଡ଼ିକ ସୁସ୍ଥ ଆଉ ଭଲ ମଞ୍ଜି, ସେଗୁଡ଼ିକ ଜର୍ମିନେଟ କରିପାରିବେ ବା ଗଜା ହେଇପାରିବେ, ଭଲ ଗଛ ସୃଷ୍ଟି ହେଇପାରିବ। ବୁଝିଲା? ଯୋଉ ମଞ୍ଜି ଗୁଡ଼ିକ ପାଣି ଭିତରେ ଭାସିବାକୁ ଲାଗେ, ସେଗୁଡ଼ିକ ଗଜା ହେବେ ନାହିଁ, ସେଗୁଡ଼ା ଭଲ ମଞ୍ଜି ନୁହେଁ, ତେଣୁ ତାକୁ କାଢିକି ଅଲଗା କରିଦେବା। ହେଲା? ଆଗ କାଳରେ ସବୁ ମଞ୍ଜି ବୁଣିବା ପାଇଁ ହାତ ସାହାଯ୍ୟରେ ବୁଣୁଥିଲେ। ବୁଝିଲା? ଧାନ ହଉ, ମକା ହଉ, ହେଲା, ଶାଗ ଗଛ ପାଇଁ ହଉ, ସେ ଯାହା ହଉ, ହାତରେ ମଞ୍ଜି ବୁଣା ହଉଥିଲା। କିନ୍ତୁ ବର୍ତ୍ତମାନ କଣ କରାହଉଛି ନା ସ୍ୱତନ୍ତ୍ର ମଞ୍ଜି ବୁଣିବା ପାଇଁ ଯନ୍ତ୍ର ବାହାରିଗଲାଣି ଏବଂ ସେ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା ହଉଛି। ଓକେ, ତାପରେ ସାର ଖତର ପ୍ରୟୋଗ। ଆଚ୍ଛା, ଆମେ ଚାଷ କରୁଛେ, ଅଧିକ ଉତ୍ପାଦନ ଆମର ଲକ୍ଷ୍ୟ। ତେଣୁ ଆମେ ଗଛ ବା ହୃଷ୍ଟପୃଷ୍ଟ ଭାବେ ବଢିବା ପାଇଁ ଆମେ କଣ କରିଥାଉ ନା ମାଟିରେ ଖତ ସାର ପ୍ରୟୋଗ କରିଥାଉ। ହେଲା? ସାର ଅପେକ୍ଷା ଖତ ବହୁତ ଉନ୍ନତ ଏବଂ ଭଲ, ପରିବେଶ ପାଇଁ ଭଲ। କାରଣ ଖତରେ ଜୈବିକ ଅଂଶ ବେଶୀ ଥାଏ ଏବଂ ଖତ ମୃତ୍ତିକାର ଉର୍ବରତା ବଢ଼ାଇବା ସହିତ ଅଧିକ ଜଳଧାରଣ କ୍ଷମତା ବଢ଼ାଇଥାଏ। ହେଲେ ନେକ୍ସଟ କ୍ଲାସ ଆମେ ଏ ସାର ଖତ ଉପରେ ଟିକେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।